ବାହୁଡ଼ିବେ ଜଗତର ନାଥ। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଶେଷ ଦିନ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆଜି ଭକ୍ତଙ୍କୁ ଶେଷ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ପୁଣି ଥରେ ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ପାଇଁ ସନ୍ଧ୍ୟା ଦର୍ଶନ 5ଟାରୁ ବନ୍ଦ ରହିବ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥିବା ମହାପ୍ରଭୁଙ୍କର ଜନ୍ମବେଦୀର ଏହା ହେଉଛି ଶେଷ ଦର୍ଶନ। ତେବେ ଏହାପରେ ବାହୁଡ଼ା ଯାତ୍ରାରେ ବାହାରିବେ ଶ୍ରୀବିଗ୍ରହ। ସନ୍ଧ୍ୟା ଦର୍ଶନ ସହିତ ଆଜି ଅନ୍ତିମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ରାତ୍ର 12ଟା ଯାଏ ମିଳିବ ଆଡ଼ପ ଅବଢ଼ା। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 29 ତାରିଖରେ ରଥ ଉପରେ ହେବ ଶ୍ରୀଜୀଉଙ୍କ ସୁନାବେଶ। 30 ତାରିଖରେ ଅଧରପଣା ଓ 1 ତାରିଖରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି।
ଆଜି ମହାପ୍ରଭୁଙ୍କର ପବିତ୍ର ସନ୍ଧ୍ୟା ଦର୍ଶନ ଗୁଣ୍ଡିଚାରେ ସମ୍ପାଦନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଗତକାଲିଠାରୁ ଆମେ ନୀତିକୁ ତ୍ୱରାନ୍ୱିତ କରିଛୁ। ଗତକାଲି ମଧ୍ୟ ଠିକ୍ ସମୟରେ ରାତ୍ରି ପହୁଡ଼ ମହାପ୍ରଭୁଙ୍କର ହେଇଛି, 11:30 ପାଖାପାଖି ହେଇଛି ଏବଂ ଆଜି ମଧ୍ୟ ପ୍ରଭାତରୁ 3ଟା 20ରେ ଦ୍ୱାରଫିଟା ହେଇ 4ଟାରେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ବର୍ତ୍ତମାନ ସମ୍ପନ୍ନ ହେଇସାରିଲାଣି। ନୀତିକାନ୍ତି ଠିକ୍ ଭାବରେ ଚାଲିଛି, ସମସ୍ତେ ତଦାରଖ କରୁଛନ୍ତି। ସମସ୍ତ ଅଥରିଟି, ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର ସମସ୍ତଙ୍କ ଉପସ୍ଥିତିରେ ନୀତିକାନ୍ତି ତ୍ୱରାନ୍ୱିତ ହେଉଛି ଏବଂ ଆଜି ରାତ୍ର ପହୁଡ଼, ରାତିରେ ଯେଉଁ ଆମର ପହୁଡ଼ ଆଳତୀ ହେଇ ଶ୍ରୀମୁଖ ଖଣ୍ଡୁଆ ହେଇ ତାପରେ ଚାରମାଳ ବନ୍ଧା, ସେନାବଟା ବନ୍ଧା ହେବ, ସେନାବଟା ଲାଗି ହେବ ମହାପ୍ରଭୁଙ୍କର। ତାପରେ ଆମେ ପ୍ରସ୍ତୁତ ହେବ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ।
ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସନ୍ଧ୍ୟା ଦର୍ଶନ କଥା ଯଦି କହିବା, 5ଟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ତାପରେ ଦର୍ଶନ ବନ୍ଦ ଏବଂ ବାହୁଡ଼ା ଯାତ୍ରା ପାଇଁ ପୁରା ପ୍ରସ୍ତୁତ ବର୍ତ୍ତମାନ ସମସ୍ତେ। ପ୍ରଶାସନ କଥା କହିବା, ପୁରା ଦୃଶ୍ୟ କ'ଣ ଦେଖୁଛନ୍ତି?
ଦୀପ୍ତି, ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ମହାପ୍ରଭୁଙ୍କର ଯେଉଁ ଲୀଳାଖେଳା ତା ସରି ସରି ଆସୁଛି। ଆଜି ହେଉଛି ଶେଷ ଦର୍ଶନ। ଆଜି ଯେହେତୁ ନବମୀ ସନ୍ଧ୍ୟା ଦର୍ଶନ, ଅପରାହ୍ନ 5ଟା ପର୍ଯ୍ୟନ୍ତ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଶେଷ ଦର୍ଶନର ସୁଯୋଗ ପାଇବେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଆଡ଼ପ ମଣ୍ଡପରେ। ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷେ, କାରଣ ଯାହା ବିଶ୍ୱାସ ଶାସ୍ତ୍ରୀୟ ପୁରାଣରେ ବର୍ଣ୍ଣନା ରହିଛି ଯେ ଆପଣ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କରିବା ଅର୍ଥାତ୍ ସମାନ ହେଉଛି ଆପଣ ଯେତେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରୁଛନ୍ତି। ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ସକାଳୁ ଯେଉଁ ଭିଡ଼, ଏ ବ୍ୟାରିକେଡ୍ ବଡ଼ ଶଙ୍ଖଠୁ ଅଧିକ ପର୍ଯ୍ୟନ୍ତ ଲମ୍ବିଲାଣି ଏବଂ ଜିଗ୍ଜାଗ୍ ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଆଜି ସକାଳୁ। ଏବଂ ମହାପ୍ରଭୁଙ୍କର ଯେହେତୁ ଶେଷ ଦର୍ଶନ, ଆମ ସହିତ ଜଣେ ଭକ୍ତ ଯୋଡ଼ିଛନ୍ତି, ଯିଏକି ଅଷ୍ଟ୍ରେଲିଆରେ ଜଣେ NRI ଏବଂ ପ୍ରତିବର୍ଷ ସେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। आप हर साल आते हैं ना, ये अवसर इस साल मिला आपको?
जय जगन्नाथ। हाँ, मैं भगवान की कृपा से हर साल आ रहा हूँ यहाँ पे। ऑस्ट्रेलिया से भगवान जगन्नाथ जी का रथ यात्रा में पार्ट लेने के लिए यहाँ पे आ रहा हूँ। वो बहुत अच्छा लग रहा है मेरे को।
आज जन्म वेदी में जो है आखिरी दर्शन है, ये मौका फिर एक साल के बाद मिलेगा।
हाँ, ये दुख की एक बात है कि ये आज लास्ट डे है, लेकिन आज का दर्शन बहुत अच्छा हुआ, पूरा मन भर गया। जगन्नाथ, बलदेव, सुभद्रा महारानी का दर्शन इतना अच्छा से हुआ कि हमें गुंडीचा में भगवान को देखते बहुत अच्छा लगा।
आप ऑस्ट्रेलिया में भी मनाते हैं इस तरह?
हाँ, ऑस्ट्रेलिया में बहुत सारे लोगों को जगन्नाथ का बहुत प्यार हो गया है। सब लोग जगन्नाथ जी का पूजा कर रहे हैं वहाँ पे, क्योंकि भगवान का जो दारू ब्रह्मन रूप है वो सबको आकर्षित करता है। वो बोलता है, इतना अच्छा रूप हमने देखा ही नहीं कहीं पे। और ऐसे जो भगवान खुद बाहर आके दर्शन देते हैं, ऐसा कोई मंदिर ही नहीं है दुनिया में जो भगवान खुद बाहर आके दर्शन देते हैं। हर दुनिया, हर मंदिर जहाँ पर भी भगवान है वो अपने मंदिर में रहते हैं, भक्त वहाँ जाते हैं। लेकिन ये एक मंदिर है जहाँ भगवान खुद बाहर आके भक्तों को और कृपा देते हैं। ऐसा
करने के लिए बहुत बहुत ଧନ୍ୟବାଦ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କବି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଆପଣ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ହିଁ ବ୍ୟାରିକେଡ୍ ଲମ୍ବିଛି। ସିଧାସଳଖ ସେ ଦୃଶ୍ୟ ଆମେ ଦେଖେଇବୁ କିଭଳି ଭାବରେ ବ୍ୟାରିକେଡ୍ରେ ଖରା ସତ୍ତ୍ୱେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ହେବ ଅପେକ୍ଷା କରିଛନ୍ତି। ସେ ଦୃଶ୍ୟ ଟିକେ ଦେଖି ନିଅନ୍ତୁ ଦୀପ୍ତି, କୋଉଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି ଏବଂ ବାହୁଡ଼ା ଯାତ୍ରା ପାଇଁ ଯଦିଓ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କିନ୍ତୁ ଯେହେତୁ ଜନ୍ମବେଦୀ ଆଡ଼ପ ମଣ୍ଡପରେ ଆଜି ହେଉଛି ଶେଷ ଦର୍ଶନ, ତେଣୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେତେ କଷ୍ଟ କରିବାକୁ ପଡୁ।
ଭକ୍ତ ଶ୍ରଦ୍ଧାଳୁ ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଜନ୍ମବେଦୀରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି 5ଟା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ସମୟ ଅଛି ଏବଂ ଲମ୍ବା ଧାଡ଼ିରେ ବି ଆମେ ଦେଖୁଛେ ଭକ୍ତମାନଙ୍କର ସୁଅ ଛୁଟୁଛି। କିଭଳି ଭାବରେ ଆଖି ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ସେ ପର୍ଯ୍ୟନ୍ତ ଲୋକଙ୍କର ସମାଗମ, ଲୋକଙ୍କର ଭିଡ଼, ଲୋକଙ୍କର ଲମ୍ବା ଧାଡ଼ି ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।